ଛାଡୁନାହାନ୍ତି ଗୋ ମାଫିଆ। ଟମାଟୋ ପକେଇ ଗାଡ଼ିରେ ପଶ୍ଚିମବଙ୍ଗକୁ ହେଉଥିଲା ଷଣ୍ଢ ଚୋରା ଚାଲାଣ। ସ୍ଥାନୀୟ ଯୁବକମାନେ ଗାଡ଼ିକୁ ଅଟକାଇବା ସହିତ ଆଠଟି ଷଣ୍ଢକୁ କଲେ ଉଦ୍ଧାର। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଭେଲୋର ନିକଟରେ। ଆଜି ସକାଳେ ଏକ ଟମାଟୋ ବୋଝେଇ ପିକଅପ୍ରେ ଭଦ୍ରକରୁ ଆଠଟି ଷଣ୍ଢ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଭେଲୋରା ନିକଟରେ ଗାଡ଼ିର ଚକ ଦବିଯିବାରୁ ଅଟକି ଯାଇଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଚାଳକ ଏବଂ ଖଲାସି ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଳକ ଓ ଖଲାସି ସମେତ ପାଞ୍ଚ ଜଣଙ୍କୁ ଅଟକ ରଖିବା ସହିତ ଷଣ୍ଢ ଗୋଡ଼ିଟିକୁ ଉଦ୍ଧାର କରି ତଦନ୍ତ କରୁଛି। ଏହି ଘଟଣାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।